ନମସ୍କାର ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା ନାହିଁ? ସୁସ୍ଥ ଅଛନ୍ତି ନା ନାହିଁ? କେମିତି ନ ରହିବେ କହିଲେ? ମୁଁ ପୁରା ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ମୋ ମାଆଙ୍କ ପାଖରେ, ମା ଶାରଳା ମା, ସାରା ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିବୁ, ସାରା ଓଡ଼ିଶାବାସୀଙ୍କୁ ସୁସ୍ଥରେ ରଖିବୁ, ସାରା ବିଶ୍ୱର ମଙ୍ଗଳ କରିବୁ। କେମିତି ଭଲରେ ରହିବେନି କହିଲେ? ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ବନେଇବାର ମୂଳ କାରଣ ହେଉଛି, ଆଜି ଯେହେତୁ ବିଶ୍ଵକର୍ମା ପୂଜା, ଆମର ଦୋକାନ ପୂଜା ହୁଏ ପ୍ରତିବର୍ଷ ପରି। ଆଉ ତ ସେଥିଲାଗି ମୁଁ ସକାଳୁ ସକାଳୁ ପୁରା ଗାଧେଇ ପାଧେଇ, ଦେଖନ୍ତୁ, ନୂଆ ଶାଢ଼ୀ ଖଣ୍ଡେ ପିନ୍ଧି ପୁରା ରେଡ଼ି ଆମ ଦୋକାନକୁ ଯିବା ପାଇଁ। ଯେହେତୁ ଆମର ଖାଇବା ପିଇବା ହୁଏ, ଲୋକ ଖାଆନ୍ତି, ଏଠି ବି ଭୋଗ ବଣ୍ଟା ବି ହୁଏ। ତ ଗୋଟେ ଦିନ ଖାଇବା ପିଇବା, ଗୋଟେ ଦିନ ଭୋଗ ବଣ୍ଟା। ତ ସେଥିଲାଗି ମୁଁ ଆଜି ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ, ଜମାରୁ ସ୍କିପ୍ କରିବେନି। ଆଜି ତ ଆମ ସୁନ୍ଦରୀ ନାହାନ୍ତି ଆଉ ମୁଁ ଏକା ଭିଡ଼ିଓଟି ବନାଉଛି। ଆଉ ତ ମୂଳରୁ ଶେଷ ଯାଏଁ ଦେଖିବେ ନିହାତି। ଆମ ପୂଜାରେ କ'ଣ ସବୁ ହେଉଛି ଦିନମାନ ଭିଡ଼ିଓରେ ଯାହା ଯେତିକି ଅଳ୍ପ ଅଳ୍ପ ମୁଁ ଭିଡ଼ିଓ ବନେଇବି, ତ ତାକୁ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ମୂଳରୁ ଶେଷ ଯାଏଁ ଦେଖିବେ ଆଉ କମେଣ୍ଟରେ ନିହାତି କହିବେ କେମିତି ଲାଗିଲା। ଆଉ ଭଲ ଲାଗିବ ଯଦି ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନିହାତି ମୂଳରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବେ, ହେଲା। ଆଉ ମୁଁ ତ ଭିଡ଼ିଓରେ ବେଶୀ ରହିପାରିବିନି, କାହିଁକିନା ମୁଁ ସମସ୍ତଙ୍କର ଭିଡ଼ିଓ ବନେଇବି, ରହିପାରିବିନି। ଯେତିକି ଯାହା ଭିଡ଼ିଓ ବନେଇବି, ଆପଣମାନେ ନିହାତି କଣ୍ଟିନ୍ୟୁ କରିବେ। ଆଉ ତ ସୁନ୍ଦର ଭିଡ଼ିଓ ସାଙ୍ଗରେ ମୁଁ ସୁନ୍ଦର ଶାଢ଼ୀ ଆଉ ଚୁଡ଼ି ଆଉ ମୋର ମେହେନ୍ଦୀଟା, ଏଇଟା ମୋର ବହୁତ ପ୍ରିୟ, ମୁଁ ଲଗାଏ। ତ କେମିତି ଲାଗୁଛି ନିହାତି ତ କମେଣ୍ଟ କରି କହିବେ ମୋ ଶାଢ଼ୀଟା, ମୋ ଗେଟଅପ୍ଟା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। କ'ଣ ଆମର ପୂଜାପୂଜି ଆରମ୍ଭ, ପନିପରିବା କଟାକଟି, କିଏ ଘରକୁ ଆସୁଛନ୍ତି, କେତେ କ'ଣ ସବୁ ଚାଲିବ, ବଡ଼ ଯା ଆସିବେ, ତ ସମସ୍ତେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଏ ମାଙ୍କଡ଼ ଆଇଲା।
ସେଇ ଯୋଉ ମନ ଫନ ଦିଏନି କୌଣସି କାର୍ଯ୍ୟ।
କ'ଣ ହେଇଛି?
ସାଡ଼େ ଯୋଉ ଇଏ ଚୁଲା ହେଇଛି, କ'ଣ ଗ୍ୟାସ୍ ଅଛି, ଗ୍ୟାସ୍ ଆସିନି। ଏଇ ସନୁ ଗଲେ ଗୋଟେ ସଫଳ ଆଣିବୁ।
ଉଠ ଉଠ, ଉଠି ଯା।
ଯାଉନୁ।
ତମେ ଆଗରୁ ଉଠୁନା।
କ'ଣ?
ଏରେ ତମେ
ସଫଲ ଯଦି ଆଣିବାକୁ ଦବ, 5 ଟଙ୍କା ସଫଲ, 10 ଟଙ୍କା ମୋର। ସେମିତି ହେଲେ ମୁଁ ଯିବି, ନହେଲେ ଯିବି।
5 ଟଙ୍କାରେ ସଫଲ, ସଫଲ ଗୁଡ଼ା ଖାଇଲେ କ୍ୟାନ୍ସର ହେଉଛି ବୋଲି ଜାଣିନ? ଦେହ ପାଇଁ କ୍ଷତିକାରକ।
ତାଙ୍କୁ ଟିକେ ପାଖରେ ହେଇଛି।
ସିଆଡ଼େ ଆମ ଡୁଡୁ କ'ଣ ଖାଉଛୁ? କ'ଣ ଖାଉଛୁ କହିଦେ। ମୁଡ଼ୁକୁ ଖାଉଛି। ମା କ'ଣ ଖାଉଛି ପକେଇଦେ। ମା ଖାଉଛି, ଦେଖ ଦେଖ, ମା ପାଖକୁ ନେ।
ଠାକୁର ଦେଖି ଆସିବି, ଠାକୁର।
ରାଜା ଦେଖିବ, ଦେଖିବ, ଦେଖିବ।
ମା।
ପୋଟଳ ଆଳୁ ପାଇଁ ଗୋଟା ପୋଟଳ ଆଳୁ।
ହେଇଗଲାଣି 1 ମିନିଟ୍ 22।
ନା ବେସନ ପକେଇଦବ।
ଦିଅ ଟିକେ।
ଅନେଇଲ ବା। ହାଇ। ତମେ କୁଆଡ଼େ ଆଇଛ? ତମେ କୁଆଡ଼େ ଆଇଛ ବା? କାଇଁ ଆଇଛ? ଠାକୁର ଦେଖିବା ପାଇଁ। ଏଠି କିଏ ଅଛି ତମର? କେହି କେତେ ଦିନ ପରେ ଆଇଲ? ହଁ, ବର୍ଷକ ପରେ ଆଇଛ। ବର୍ଷକ ପରେ ଆସିନ? ଆର ବର୍ଷ ଆଇଥିଲା, ଏ ବର୍ଷ। ହେଇ ରେ ଡୁଡୁ, କାଇଁ? ମୋ ପୁଅଟା ତ ହିରୋଟା, ସିଏ ଖାଲି ଛୋଟ ପିଲାଟା ସୋନୁ ଯେମିତି କରିକି ଏମିତି ଦୁଶୁ ନାହିଁ। ଆମ ଇଏ ମୋ ନଣନ୍ଦ, ମୋ ବଡ଼ ନଣନ୍ଦ ଆଇଛନ୍ତି ଯେ। ରାଜା, କ'ଣ କରୁଛୁ? କାହିଁକି ମୁଁ ଗୋଟେ ଦେଖୁନୁ। ଇଏ ହେଉଛି ଆମ ବଡ଼ ପୁଅ, ବଡ଼ ପୁଅ, ମୋ ଧନଟା ଏଇଟା। ଇଏ ତ ପତିଦେବ ଆଉ ପତି ପରମେଶ୍ୱର।
ଆମର ହତିଆର ପୋଛାପୋଛି ଚାଲିଛି ଆଉ ପତିଦେବ।
କଣ ତୁ ଧୋଉନୁ?
ଏ ଫଟୋଟା ଆଜ୍ଞା ବାହାରିଲେ ସିଏ ମୋତେ କାଲି କହିବେ, ମୋ ଫଟୋଟା କାହିଁ ବାହାରିଲା। ଟିକେ କହିବେ ବା, ଫଟୋଟା ବାହାରିଲେ ଖରାପ ନା ଭଲ ଟିକେ କହିଲ।
ମୂର୍ତ୍ତି ତ ବସି ନାହିଁ ଆଉ ଠାକୁର ଫଟୋ କଣ?
ଇରେ, ଏବେ କ'ଣ ଠାକୁର ଫଟୋ ଉଠିଲାଣି? ଏବେ ବା ଆମର ଯୋଉ କାର୍ଯ୍ୟକ୍ରମ ଚାଲିଛି, ପୋଛାପୋଛି ଚାଲିଛି। ଆମେ ଆମ ସାର୍ ମାନେ ଆଇଛନ୍ତି। ଏଇ କ'ଣ ହବ ଖାଇଲ? ଅରୁଆ ଭାତ ହେଲେ କ'ଣ ଖାଇବେ ଲୋକ?
ଅରୁଆ ତ
ଶଙ୍କର ହବ ଅଳ୍ପ, ତମ କଥା ଅନୁସାରେ ଅଳ୍ପ ଦିଟା ହବ।
ପୁରୀ କଣ ଗାଧୁଆଳେ ଯୋଉ ପୁରୀ ଖାଆନ୍ତି?
ଇଏ ଏବେ କ'ଣ ପୁରୀ ଖାଇବେ? ରାତି ଖାଇବା କଥା ପଡ଼ିଛି। ଅଇକା ହେଲେ ଅଇକା ଖାଆନ୍ତି ଆମର, ଆମେ ଖାଉ ଖାଉ ରାତି 8ଟା ହୁଏ। ଆମ ଗଣେଶ, ଗଣେଶ ଅନେଇଲୁ, ଇଏ ହେଉଛି ଆମ ଗଣେଶ, ତା ନାଁ ଗଣେଶ। ଗଣେଶ ଆମ ଠାକୁର ଏଇଠି ବସିଲେ। ପୂଜାପୂଜି ହେଇନି, ହବ। ଆଉ ହତିଆର ଆମର ଯେହେତୁ ଫର୍ଣ୍ଣିଚର କାମ ହୁଏ, ଫର୍ଣ୍ଣିଚର କାମର ସବୁ ଯେଉଁ ହତିଆର, ଏଇଟା ଗୁଆ ଘିଅରେ ପୋଛା ହେଇଛି ନା? ହତିଆର ସବୁ ଗୁଆ ଘିଅରେ ପୋଛା ହେଇଛି ଏଠି। ହାଁ, ଦେଖନ୍ତୁ, ଗୁଆ ଘିଅରେ ପୋଛା ହେଇଛି। ଏଠି ସବୁ ହତିଆର ଥୁଆ ହେଉଛି। ଆଉ
ତମେ ଆଇଲ, ଟିକେ ରହିବ, ଯାଇ ସନ୍ଧ୍ୟାବେଳକୁ ଯିବ। ସେବନ କରିବ, ଟିକେ ବିଶ୍ରାମ କରିବ, ସନ୍ଧ୍ୟାବେଳକୁ ଗାଡ଼ି ବାହାରିବ।
ଆଜ୍ଞା, ତମେ ବା ମିସ୍ତ୍ରୀ, ତମେ ବା ଖାଇବନି, ଉପାସ ରହିବ।
ନିଷ୍ଠା ରହିବାକୁ ପଡ଼ିବ।
କୁଲି ନନା କୁଆଡ଼େ ଗଲେ? କେତେ ସମୟ ଲାଗିବ ପୂଜା ସରିବାକୁ? ଘଣ୍ଟାଟେ। ଏ ବର୍ଷ ତମେ ଜଲ୍ଦି ହେଇଛ ନୁହଁ? କେତେବେଳେ ଆସନ୍ତି କହିଲେ? କେତେବେଳେ ଆସନ୍ତି? ଆଚ୍ଛା, ବାସ୍, ଆସନ୍ତି ଯେତେବେଳେ। ଆଜି ବହୁତ ଜଲ୍ଦି ପୂଜାଟା ବି ଏ ବର୍ଷ ଆମର ଆରମ୍ଭ ହେଇଗଲା, ବହୁତ ଜଲ୍ଦି ବି ଶେଷ, ସରି, ମାନେ ପୂଜାଟା ସରିଯିବ ବି ଜଲ୍ଦି ଜଲ୍ଦି। ସବୁ ବର୍ଷ ଲେଟ୍ରେ ଆସନ୍ତିନି କି ଆପଣ? ହଁ ଆଜ୍ଞା। ରାଣୀ ମା ଆମର ପଞ୍ଚାମୃତ ଧରି ଆଇଲେ। ଆମର ଯେଉଁ ବିସର୍ଜନ କେଉଁଦିନ? ଶୁକ୍ରବାର ହେବ? ଶୁକ୍ରବାର କରିଦେବା ନା? ସକାଳୁ ଆପଣ ପଳେଇ ଆସିବେ। ହଁ।
ହଁ, ଦଉଛି ପତ୍ର ନେଇଯାଉଛି ନା।
ଭୋଗ ସଜାଡ଼ି ଦେଲ? ଟେକିଲ, ଟେକିଲ ଟିକେ। ହଁ, ଘୋରା ଘୋରା। ତୁ ଧରିବୁ, ଧରିବୁ ରହ।
ରତ୍ନଦୀପାୟନ ସୁବ୍ରତା ମହାଦୀପ ସର୍ବତ ଦିମିରାପ ପ୍ରଭାଭ୍ୟନ୍ତରಂ ଦୀପ ସର୍ବତ ଓಂ ଧର୍ମାୟ ନମଃ, ଜ୍ଞାନାୟ ବୈରାଗ୍ୟ ଶୁଦ୍ଧମ ଗଣ ମହାଲକ୍ଷ୍ୟ ନମଃ। ଏ ଭିଡ଼ିଓଟା ପକେଇବ କି?
ହୁଁ, ନମସ୍କାର କର, ନମସ୍କାର କରିଦେ, କରିଦେ। ଏଇ ଜେଜେ କଲେ କରିଦେ, ତୋ ହାତରେ କରିଦେ। ହଁ।
ଓମ୍ ହରି ଓମ୍ ତତ୍ସତ୍ ସ୍ୱାହା ପଞ୍ଚଦେବତାଭ୍ୟ ଓମ୍ ବିଦ୍ମହେ ଦେବଶିଳ୍ପୀ ଧୀମହି ତନ୍ନ ବିଶ୍ୱ ପ୍ରଚୋଦୟାତ୍ ସ୍ୱାହା। ବିଶ୍ୱଦେବତାଭ୍ୟ ଓମ୍ ଶ୍ରୀପାଦ ଧୀମହି ଦେବଶିଳ୍ପୀ ଧୀମହି ତନ୍ନ ବିଶ୍ୱ ପ୍ରଚୋଦୟାତ୍ ସ୍ୱାହା। ବିଶ୍ୱଦେବତାଭ୍ୟ ନମଃ। ଓମ୍ ଶ୍ରୀପାଦ ଧୀମହି ଦେବଶିଳ୍ପୀ ଧୀମହି ସ୍ୱାହା। ବିଶ୍ୱଦେବତାଭ୍ୟ ନମଃ। ଓମ୍ ଶ୍ରୀପାଦ ବିଦ୍ମହେ ଦେବଶିଳ୍ପୀ ଧୀମହି ତନ୍ନ ବିଶ୍ୱକର୍ମା ପ୍ରଚୋଦୟାତ୍ ସ୍ୱାହା। ବିଶ୍ୱକର୍ମାୟ। ଓମ୍ ଶ୍ରୀପାଦ ବିଦ୍ମହେ ଦେବଶିଳ୍ପୀ ଧୀମହି ତନ୍ନ ବିଶ୍ୱ ପ୍ରଚୋଦୟାତ୍।
ବୋପା, କି ପ୍ରେମ, କି ପ୍ରେମ, କି ପ୍ରେମ ତାର! ସେ ଯାକୁ ଖୁଆଉନୁ, ଯାକୁ, ବଡ଼ ଯାକୁ ଖୁଆ। ଖା। ଇଏ ସମସ୍ତଙ୍କର ଗେହ୍ଲି ନଣନ୍ଦ, ଗେହ୍ଲି ନଣନ୍ଦ, ଆମର ଗେହ୍ଲି ନଣନ୍ଦ। ଆଉ ମୁଁ କ'ଣ ନିଆଁରେ ମୁତିଛି?
ମୁଁ ବାର ଦଉଛି, ମୁଁ କଣ ଖାଇଲାଣି?
ଦେଉନୁ, କେମିତି ଦୁଶିବ? କହୁ ଆଉ ଆମେ ଗରିବ ଲୋକ ହେଲା।
ଆମେ ଏଇଠି ଭୁଆଁ ଗରିବ ଗରିବ କାଳିଆ ଭୁଆଁ ହେଇକି।
କାହିଁକି ଆମେ କାଳିଆ? ଆମେ ଗୋରା ଲୋକ। ଏଇଟା ଯେହେତୁ ରାତି ହେଇଗଲାଣି, ରାତି 7ଟା ବାଜିଲାଣି, ସେଥିପାଇଁ ଆମର ଏବେ ଭିଡ଼ିଓ ବନେଇବାକୁ ସମୟ ହେଇଛି। ତମେ କ'ଣ କଳା ହେଇବା? ତମେ ଗୋରା। ଏଇ ଦେଖ, ଇଏ ତ ମୁହଁ ପୁରା ଗୋରା, କଳା କେଉଁଠୁ?
ଦୂରରୁ ଭିଡ଼ିଓଟା କରୁଛି ବୋଲିକି। ଆଜି ଏତେ ବଡ଼ ପୂଜାରେ ସବୁ ପରିବାର ଏକାଠି ହେଲେ କେମିତି ଭଲ ଲାଗେ ନା ନାହିଁ? ରଙ୍ଗନାନୀ ସିଆଡ଼େ ଆମର ଭୋଗ ବାଣ୍ଟୁଛି, ଭୋଗ ଭୋଗ। ଏ ଶାଶୁ ବୋହୂଙ୍କର ଚାଲିଛି ଭୋଗ ବଣ୍ଟା, ସଜଡ଼ା ସଜଡ଼ା ଭୋଗ ସଜଡ଼ା। ଛୁଆମାନେ ଏଠି ଖେଳୁଛନ୍ତି ଆଉ ଆମର ଲୋକମାନେ ବଇଛନ୍ତି। ଆଉ ମ୍ୟାଡ଼ାମ୍ ଭୋଗ ସଜାଡ଼ି। ସାନ ମାଙ୍କର ଭିଡ଼ିଓ ହେବ ମାନେ ସାନ ମା ଆଗେ ମୁଣ୍ଡରେ ନାଟକ କରିବେ। ହେଇ ମୁନୁରି, କ'ଣ ପିଉଛୁ? ମୁନୁରି, କ'ଣ ପିଉଛୁ? କ'ଣ ପିଉଛୁ? ମୋତେ ଟିକେ ଦେ। ହଁ, କିଏ ଆଇଲେ? ଆମ କୁଣିଆ ଆଇଲେ, ଆମ କୁଣିଆ ଆଇଲେ, ଆମ ବଡ଼ ଦିଦି, ବଡ଼ ଦିଦି। ନନା ଆସିଲେ କାମଟା ହେଲା। ଆଉ ମସଲା କଷା ହେଲା? ମସଲା କି ମସଲା? ପୋଟଳ ପନିର। ଆଚ୍ଛା, ଆଉ କ୍ଷୀରି କୁଆଡ଼େ ଗଲା? ଡାଲମା କୁଆଡ଼େ ଗଲା? ହଁ, ଏଇଟା କ୍ଷୀରି, କ୍ଷୀରା। ଆଚ୍ଛା, ନନା ଆଇଲେ ମାନେ ହାତ ବାଜିଲା ମାନେ ଆଉ ସେ ଭାଇ ଆଇଲେ ବୋଲି କାମଟା ଫଟାଫଟ ସରିଯିବ ନା। ଆଉ ହଁ, ସୁକାଇ ପ୍ରଥମ। ଆଉ ଆମ ଦାଦା ତ ଅଛନ୍ତି, ଆଉ ମାମୁଁ ତ ଅଛନ୍ତି। ଆଉ ମାମୁଁ ପୁରା ବଡି ବିଲ୍ଡର। ପୋଟଳ ଆଳୁ ଛଣା। ହଁ, ଭାଇ ମୋର କିନ୍ତୁ ଏଠି ଗୁଳା ବନଉଛି। ହଁ, ବାପା କାହିଁକି?
ପଚାରିବୁ ସେ ଲାଷ୍ଟରେ କ'ଣ ଲେଖିଛ ଲିକୁନ ପଚାରିଲା। ଏ ଲିକୁ, କୁନ୍ଦି ଫୋନ କର।
ଏବେ ଲିକୁନ ବା ଅଛି ସେଠି।
ଲିକୁନ ଯାଇ ସଉଦା ପାଇଁ କ'ଣ ଲାଷ୍ଟଟା ପଡ଼ିପାରୁନି, କହୁଛି ବାପା ପଚାରିବ। ଗୋଟେ ଛାଡ଼ିଗଲେ ଟିକେ ପୁଳିଆ କାଟିବ କି? ହଁ ଭାଇ, ଗୋଟେ ଆପଣ।
ହଁ, ମୋ ଭାଇ ପୁରୀ କାଟୁଛି, କ'ଣ ନଈ କାଟୁଛୁ ନା କ'ଣ ଏଇଟା? ଗୁଳା।